ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଏବେ ଜଷ୍ଟ ଉଠିଲି। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଏବେ ଟାଇମ୍ ହେଇଛି ଆରାଉଣ୍ଡ 5ଟା। ତ ଆପଣମାନେ ଭାବୁଥିବେ ମୁଁ ଆଜି ବେଡ଼୍ରେ ଥାଇକି କ'ଣ ପାଇଁ ଭିଡ଼ିଓ କରୁଛି, ମୋ ଦେହ ଭଲ ଅଛି କି ନାହିଁ। ମୁଁ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଆଜି ହେଉଛି ଭାଇଙ୍କର ବର୍ଥଡ଼େ, ତ ମୋ ତରଫରୁ many many happy returns of the day. ରାତି 12ଟାରୁ ତ ସବୁଆଡ଼େ ଷ୍ଟାଟସ୍ ଦିଆ ସରିଛି, ଭାଇଙ୍କୁ ବି ୱିଶ୍ କରିଦେଇଛି। ଆଉ 12ଟାରେ ସେଲିବ୍ରେସନ୍ କରିବା ପାଇଁ କିଛି ପ୍ଲାନିଂ ଥିଲା, ବଟ୍ ଯେହେତୁ ଭାଇ ଘରେ ନାହାନ୍ତି ସେଥିପାଇଁ ଆସିଲା ପରେ ସେଇଟା ଅନ୍ କ୍ୟାମେରା ସେଲିବ୍ରେସନ୍ ହେବ। ଭାଇଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି, କ'ଣ ଅଛି କ'ଣ ନାହିଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ତାହେଲେ ଜାଣିପାରିବେ। ତ ଏବେ ଶୋଇଛି, ଉଠିନି, ଆଉ ଟିକେ ଯାଉ ଉଠିବି। ଆଜି ଦିନ ସାରା କେମିତି କ'ଣ ରହୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ଯେଉଁମାନେ ବି ଏପର୍ଯ୍ୟନ୍ତ ଭାଇଙ୍କର କ'ଣ ଷ୍ଟାଟସ୍ ଦିଆହେଇଛି ଦେଖିନାହାନ୍ତି, ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଗୋଟେ ସର୍ଟରେ ଭିଡ଼ିଓ ପକାଇଛି, ଗୋଟେ ଲଙ୍ଗରେ ପକାଇଛି। ଲଙ୍ଗରେ ମାନେ ଗୋଟେ ମିନିଟ୍ର ଗୋଟେ ଭିଡ଼ିଓଟେ ପକାଇଛି, ସେଇଟା ମୁଁ ନିଜେ ହିଁ ଏଡ଼ିଟ୍ କରିଥିଲି। କେମିତି କ'ଣ ହେଇଛି ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ନିଶ୍ଚିତ ଯାଇକି ଦେଖନ୍ତୁ, ଭାଇଙ୍କୁ ବହୁତ ସାରା ୱିଶ୍ କରନ୍ତୁ। ଏବେ ଟିକେ ଆଉ ଟିକେ ଶୋଇବି, ଉଠିଲେ କ'ଣ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ ମୁଁ ଯେମିତି ବେଡ଼୍ରେ ଥାଇକି ଭିଡ଼ିଓ କରିଥିଲି, ଆଉ ତ ବ୍ଲଗ୍ କରିନଥିଲି। ତ ମୁଁ ଏବେ ରୋଷେଇବାସ କରୁଛି, ଆଉ କେଉଁଠି ରୋଷେଇ କରୁଛି, କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଏବେ ଦେଖିପାରୁଥିବେ ବାହାରେ ଯେଉଁ ସେଦିନ ବୋଉ ଚୁଲି କରୁଥିଲେ, ତ ବାହାରେ ପୁରା ଚୁଲି ଭଲସେ ହେଇଯାଇଛି। ତ ଏବେ ମୁଁ ରୋଷେଇ କରୁଛି, ମାନେ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ଏବେ ମଞ୍ଜା ତରକାରୀ ରୋଷେଇ କରୁଛି, ଯେହେତୁ ଆଜି ତ ଭାଇଙ୍କର ବର୍ଥଡ଼େ ଆଉ ମଞ୍ଜା ଭାଇଙ୍କର ବହୁତ ହି ପସନ୍ଦ, ତ ସେଥିପାଇଁ ସକାଳେ ସକାଳେ ଭାଇଙ୍କ ପସନ୍ଦ ଅନୁସାରେ ହେଇଛି ରୋଷେଇ ମଞ୍ଜା ତରକାରୀ। ଆଉ ରୋଷେଇ ସରିଲେ ମୁଁ ପୁଣି ଯିବି ଗାଧେଇବି, ଗାଧେଇକି ପୁଣି ମାନେ ଯିବି ଭାଇଙ୍କ ବର୍ଥଡ଼େ, ଯେହେତୁ ଭାଇ ତ ଘରେ ନାହାନ୍ତି, ଆଉ ମାନେ ଆଉ କିଛି ସମୟ ପରେ ଆସିବେ, ତ ମୋତେ ହିଁ ଯାଇକି ପୂଜା କରିବାକୁ ପଡ଼ିବ। ମୁଁ ଯିବି ମନ୍ଦିର ପୁଣି ପୂଜା କରିବା ପାଇଁ। ତ ଯେତେ ଶୀଘ୍ର ରୋଷେଇ ସାରିବି ପୁଣି ସେତେ ଶୀଘ୍ର ଗାଧେଇକି ପୁଣି ମନ୍ଦିର ଯିବି। ଆଉ ଭାବୁଛି ଜଲ୍ଦି ଜଲ୍ଦି କାମ ସାରିଦେବି, ଏବେ ଆଉ ବ୍ଲଗ୍ କରିପାରିବିନି। ପୁରା ମନ୍ଦିର ଗଲାବେଳେ ଆପଣଙ୍କ ସହିତ ପୁଣି ଆଉ ଥରେ ବ୍ଲଗ୍ଟି କଣ୍ଟିନ୍ୟୁ କରିବି। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ଗାଧୁଆ ପାଧୁଆ ସରିଲା ପରେ ମୁଁ ପୁଣି ମନ୍ଦିର ଯିବି। ତ ମୁଁ ରୋଷେଇବାସ ସାରିକି ତରତର ହେଇକି ଗାଧୁଆ ପାଧୁଆ ସାରିକି, ତ ଏବେ ଟାଇମ୍ ହେଇଗଲାଣି 9ଟା। ତ ସେଥିପାଇଁ ମୁଁ ମନ୍ଦିର ବି ଆସିଗଲିଣି, ପାଖାପାଖି ମନ୍ଦିର ପାଖରେ ପହଞ୍ଚିଗଲିଣି। ଦେଖିବା ନନା ଆସିଛନ୍ତି କି ନାହିଁ, ତ ପୂଜା କରିକି ଯିବା। ମୁଁ ଦେଖାଉଛି ଏବେ ଆମ ଗାଁ ମନ୍ଦିର। ନନା ବି ଆସି ସାରିଛନ୍ତି, ନନା ବାହାରେ ବସିଛନ୍ତି।
ମନ୍ଦିର ଭିତରଟା ଧୁଆ ହେଇଛି, ଟିକେ ଶୁଖିଲା ପରେ ପୂଜା ଷ୍ଟାର୍ଟ ହେବ। ପୂଜା ସରିଲେ ଘରକୁ ଯିବି ଆଉ।
A few moments later.
ଏବେ ମୁଁ ମନ୍ଦିରରୁ ପୂଜା କରିକି ଆସିକି ଘରେ ପହଞ୍ଚି ସାରିଲିଣି। ଯିବା ଏବେ ଖାଇବା, ଆଉ ଦିନସାରା କେମିତି କ'ଣ କାମ ରହୁଛି ଆପଣମାନଙ୍କ ସହିତ ସେୟାର କରିବି।
A few moments later.
ତ ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଆପଣମାନେ ଯେମିତି ଦେଖିଛନ୍ତି କି ମୁଁ ମନ୍ଦିରରୁ ଆସିଲା ପରେ କହିଥିଲି କି ଖାଇବା ପିଇ ସାରିଲା ପରେ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। କ୍ଷମା କରିବେ, ଆପଣମାନଙ୍କ ସହିତ କିଛି ସେୟାର କରିପାରିଲିନି, କାହିଁକିନା ଖାଇ ଖୁଆ ସାରିଲା ପରେ ପୁଣି ଦ୍ୱିପହର ପାଇଁ ରୋଷେଇ ହେଉଥିଲା। ଆଉ ଏବେ ତ ସବୁ ପ୍ରିପାରେସନ୍ ଚାଲିଛି ବର୍ଥଡ଼େ ପାଇଁ, କ'ଣ କ'ଣ ହେବ ମୁଁ ଆପଣମାନଙ୍କୁ କହିଦେଉଛି। ତ ପୁରୀ ହେବ, ଡାଲମା ହେବ ଆଉ କୋବି ଚିଲି ହେବ। ଆଉ ସେଥିପାଇଁ କେକ୍ ତ ଅଲରେଡ଼ି ଆସିସାରିଛି, ମୁଁ ଫ୍ରିଜ୍ରେ ତାକୁ ରଖିଦେଇଛି। ଭାଇ ଜାଣିନଥିଲେ, ତାକୁ ଜାଣି ବି ନାହାନ୍ତି ଏପର୍ଯ୍ୟନ୍ତ। ଯେତେବେଳେ କେକ୍ କଟାଯିବ ସେତେବେଳେ ଭାଇ ଜାଣିବେ। ଆଉ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଏବେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଦେଖିପାରୁଛନ୍ତି, ସେଇଠି ବ୍ୟାଗ୍ରେ କୋବି ଅଛି, ଏପଟେ ରସୁଣ, ଅଦା, ବୋଇତାଳୁ, ଅମୃତଭଣ୍ଡା, ଆଳୁ ସବୁକିଛି କଟାକଟି ଚାଲିଛି। ଆଉ ଏଠି ଅଟା ମଧ୍ୟ ଆଣିକି ରଖାହେଇଛି, ଅଟା ଦଳା ହେବ। ଯେହେତୁ ଏବେ ସବୁ କରିବାକୁ ପଡ଼ୁଛି, ସେଥିପାଇଁ ମୁଁ ବେଶୀ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିପାରୁନି। ତ ଦେଖିବା କେତେ କ'ଣ ମୋ ଦ୍ୱାରା ପସିବଲ୍ ହେଉଛି, ଆପଣମାନଙ୍କ ପାଇଁ ସେତିକି କଣ୍ଟିନ୍ୟୁ କରିବି। ତ ଏବେ ଟିକେ ଅମୃତଭଣ୍ଡା କାଟି ନେବି। ତ ଆପଣ ଏବେ ଦେଖିପାରୁଛନ୍ତି, ଏପଟେ ଗୁଲା କରା ଚାଲିଛି, ଏପଟେ ମୁଁ ପୁରୀ ବେଲୁଛି, ଏପଟେ ଛାଣୁଛି। ଦେଖନ୍ତୁ, ଏତିକି ଛାଣି ସାରିଲିଣି। ବୋଉ ସେପଟେ ସନ୍ଧ୍ୟା ଦେଉଛନ୍ତି।
ଠିଆ ଭଏସ୍ କତିରୁ ଗୀତ କତିରୁ ସବୁ ପକାଦେବି ସବୁ।
ଚିହ୍ନି ପାରିଲୁ ନା?
ଲୋକଙ୍କ ବାର୍ଥଡେରେ ସଜ କରୁଥିବା ଲୋକ ନିଜ ବାର୍ଥଡେରେ ଗୋଟେ ବେଲୁନ ବି ମାରିପାରୁନାହାନ୍ତି। ଏପଟେ ଲୋକଙ୍କ ବାର୍ଥଡେରେ ସଜ କରୁଥିବା ଲୋକ ନିଜ ବାର୍ଥଡେରେ ଗୋଟେ ବେଲୁନ ବି ମାରି ପାରୁନାହାନ୍ତି।
ବୁଟଟା ତ ବାଲି ହେଇଥିବ, ବୁଟଟା ତ ବାଲି ହେଇଥିବ।
ସେଟା ଖାଇବ।
ଦେଖିଆ କିଏ କାହା ମୁଣ୍ଡ ଖାଉଛି, କିଏ କାହା ଗୋଡ଼ ହାତ ଖାଉଛି, କଣ ଖାଉଛି ଟିକେ ଦେଖିବନି।
ବୁଟଟା ତ କୁକୁର।
ଏ ପପୁ, ଆଉ ଥରେ ଚାଲ, ସେ ଟୋପି ମୁପି ନେଇକି ଆଇବୁ।
ଉପରକୁ ଯା, ଲାଇଟ୍ ଷ୍ଟାଣ୍ଡ ଦିଟା ଅଛି।
ବାଲି ଲାଗିଥିବ ବୁଟଟା।
ଗୁଗୁଲୁ, ଏଇଟା କିଏ? କାହା କାକା?
ବେ ଫ୍ଲାସ୍ ଉଠୁନି କାହିଁକି?
ଏଇ ଫୁଡ ର ଥିବ, ସେଟାକୁ ଚେଞ୍ଜ କର।
କେର ମ୍ୟାନୁଆଲ କରିଦଉଛୁ?
ମ୍ୟାନୁଆଲ ନୁହେଁ, ଦିଅ ସେ ଯୋଉ କ୍ଲୋଜ ଅପ୍ ଦିଅ।
ସିଏ
ଫୁଲଟା, ଗୋଟିଆ ଫୁଲ।
ଜେଜେମା କାଟୁଛି ନା କିଏ କାଟୁଛି?
ନା, ହଉନି।
ଆସିବ ଆସିବ, ମାଗଣା ଅଟୋମେଟିକ ଆଇବ।
ରୁହ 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 ରୁହ।
ଆମେ ଫଟୋ ଉଠେଇଦେବେ ଏଇଠି ବଣ୍ଟି କାକା ନା।
ହୁଁ, ହଉଛି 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 ହଉଛି।
ହଉଛି।
ହଁ, ଆରମ୍ଭ କର। Happy birthday to you.
Happy
Happy birthday to you. Happy birthday to you, dear Eddie.
ସେଇଟା ମ୍ୟାଜିକ୍ କ୍ୟାଣ୍ଡେଲ ଭଳିଆ ରହିବ।
ଆଉ ଟିକେ ଖାଲି।
ପୁରୁଣା ପ୍ୟାଣ୍ଟ ସାର୍ଟ ମୁହଁ ଗୁଡ଼ା ଅଛି ନା।
ଲାଷ୍ଟ କେଟା କାଟିଲ, ଜୁତାଟା ନା ସୁଟଟା?
ଜୁତା।
କେତେ ମୋର ରଖିଲେଣି ମେଲ୍ଟ କରିବ।
ସେଇଟା ବାହାରିବନି ସେ।
ତଳୁ ତଳୁ ଖେସ୍।
ନା, ଇଏ ହେଇଗଲାଣି।
ଶୁଣୁ ନା ଟିକେ।
ବାପା।
ଏ।
ଏ ରହ।
ର, ଫଟୋ ଗୁଡା ସେ ଉଠେଇ ନାହାନ୍ତି।
ଏଗୁଡ଼ା ପାଇବୁନି ତ। ଖେଳିଲା ବେଳେ ଉଠା, ଖେଳିଲା।
ଦଉନ।
ହୁଁ, ହଁ, ଦଉଛି, ନିଅ। ଦଉଛି ଖାଲି ସାଙ୍ଗେ।
ସେଟା ପାଉନାହିଁ ମୋର। ଏ, ଗୁଡୁ ନାହିଁ କି ବେ?
ନା, ସେ ନୟାଗଡ଼।
ନୟାଗଡ଼।
ଗୁଡୁ ଲାଡୁ।
ଲାଡୁ ଆଉ ଗୁଡୁ ନାହାନ୍ତି।
ଆସିବ କାକା, ନେସି ଦେ, କାକା ବି ନେସି ଦେ, କାକା ଦେଖା।
ତା ହାତ ପାଉନି, ତା ହାତ ପାଉନି।
ନଈ ବଡ, ନଈ ବଡ।
ସେ ଖାଇବି।
ତା ନାକ ଟିକେ ଲଗେଇଦିଅ, ତା ନାକ ଟିକେ ଲଗେଇଦିଅ।
ତୁ ସମସ୍ତିକି ଲଗଉଛୁ। ନବୀନ ଉଠାଉ ତୁ।
କି କିସ ହଉଛି?
ଦେଇକି ସେଗୁଡ଼ା କରିଦେଇକି ଏଇଠି ଆସନ ଫାସନ ତ।
ହଁ, ସେ ଖାଇବେ, ତମେ ସେଇଠି ଖାଅ।
ହଁ, ଏଇଠି ଆଣ।
ଖଉନ।
ମତେ କାଟିକି ଖାଇଗଲ।
ବେ, ମୋଟ ଏଇଟା କିଏ ରଖିଛୁ?
ବାହାରେ।
ଏଟା ଫ୍ଲାସ୍ ହେଇଛି।
ପୁରା କ୍ଲିୟର ଆସିଛି ନା? ଏ ପପୁ, ଆଖି କରିବନି।
ହଁ, ଭଲା ଭଲା, ଚାଲୁ ଚାଲୁ ଚାଲୁ।
ଧୁଇ ଆସିବ, ଧୁଇ ଆସିବ, ଧୁଇ ଆସିବ।
ଅଏଲ ନୁହେଁ, ଏଟା ଅଏଲ ନୁହେଁ।
ନା, ମନା କରିଥିଲି ତାକୁ ଅଏଲ ନୁହେଁ, ମୁଁ ପରା ମନା କରିଥିଲି ତାକୁ।
ସବୁ ଗଲା, ଶୀତ ରହିଗଲା।
ବାର୍ଥଡେଟା ମୋର ନୁହେଁ, ସେଦିନ ମୋର ମାନେ ରାତିରେ କରିଥିଲ।
ଖାଇଦେ ଏଇଟା।
ଘରେ କେକ୍ ଫେକ୍ ବଳା ବଳି ହେଇଥିଲେ। ଏବେ ସମସ୍ତେ ଫ୍ରେଶ୍ ହେଇକି ଆସିଲେ, ଏବେ ସମସ୍ତେ ଖାଇବେ। ତ କ'ଣ କ'ଣ ଆଇଟମ୍ ହେଇଛି ତ ମୁଁ ଆପଣମାନଙ୍କୁ ଦେଖେଇଛି, ଖାଇଲା ବେଳେ ଯାହା ବ୍ଲଗ୍ କରିବି। ଆଉ ଗୁଗୁଲୁ, କ'ଣ ଖାଉଛ? କ'ଣ ଖାଉଛ? ଟିକେ ଖାଇଦେନି, ଖାଉନୁ। ଏଇଟା କିସ? ଏବେ ସମସ୍ତେ ଖାଇ ପିଇ ସାରିଲେଣି ଆଉ ଜିନିଷପତ୍ର ସବୁ ଏବେ ଧୁଆ ଧୁଇ ହେବ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।